ଶ୍ରୀଲଙ୍କାକୁ ଶ୍ରୀହୀନ କରିବା ପରେ ଏବେ ଦକ୍ଷିଣ ଭାରତରେ ତାଣ୍ଡବ ରଚୁଛି ବାତ୍ୟା ଡିଟୱା। ବାତ୍ୟା ଡିଟୱା ଏବେ ଗଭୀର ଅବପାତର ରୂପ ନେଇଥିବା ବେଳେ ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ରହିଛି ଏବଂ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଗତ 6 ଘଣ୍ଟା ହେଲା 10 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରିବ ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ଡିଟୱା ଦୁର୍ବଳ ହୋଇ ଏକ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟାର ପ୍ରଭାବକୁ ଦେଖି ତିନି ରାଜ୍ୟରେ ବିମାନ, ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ସେପଟେ ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 200କୁ ବୃଦ୍ଧି ପାଇଛି। ବର୍ଷା, ବନ୍ୟା, ଭୂସ୍ଖଳନରେ ପୁରା ଛାରଖାର ହୋଇଯାଇଛି ଶ୍ରୀଲଙ୍କା। ଆହୁରି ଶତାଧିକ ନିଖୋଜ। ନିଖୋଜ ଲୋକଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ଅନେକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ଯୋଗୁଁ ହଜାର ହଜାର ଘର ମାଟିରେ ମିଶିଯାଇଛି। ଅନେକ ଗାଁ ନିଶ୍ଚିହ୍ନ। ଶ୍ରୀଲଙ୍କାର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ପୂର୍ବ ଉପକୂଳରେ ବନ୍ୟା ଓ ଭୂସ୍ଖଳନର ତାଣ୍ଡବ। 2 ଲକ୍ଷରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଅନେକ ବଡ଼ ବଡ଼ ପୋଲ ଧୋଇ ହୋଇଯାଇଛି। ବିଦ୍ୟୁତ୍ ନାହିଁ, ଟେଲିକମ୍ ସେବା ବାଧାପ୍ରାପ୍ତ। ଏଭଳି ବିପର୍ଯ୍ୟୟ ସମୟରେ ଶ୍ରୀଲଙ୍କାକୁ ବଡ଼ ରିଲିଫ ସହାୟତା କରିଛି ଭାରତ। ଯୁଦ୍ଧ ଜାହାଜ ଓ ବାୟୁସେନା ପରିବହନ ବିମାନରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ଜିନିଷ ମଧ୍ୟ ପହଞ୍ଚୁଛି।